ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ଯେତେବେଳେ ଆମ ଭାରତବର୍ଷରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ମଧ୍ୟରେ ଭାରତୀୟମାନଙ୍କ ମନ ଆଚ୍ଛାଦିତ ହୋଇଥିଲା, ସେତେବେଳେ ସାମାଜିକ ସଂସ୍କାର ଆଣିବା କ୍ଷେତ୍ରରେ ରାଜା ରାମମୋହନ ରାୟଙ୍କ କୃତିତ୍ୱ ଥିଲା ଅବିସ୍ମରଣୀୟ। ନିଜର ସାମାଜିକ ଏବଂ ଧର୍ମଗତ ବାଣୀ ପାଇଁ ଆଜି ରାଜା ରାମମୋହନ ରାୟ ଭାରତୀୟମାନଙ୍କ କୃତଜ୍ଞତାର ପାତ୍ର ହୋଇ ଇତିହାସରେ ଅମରତ୍ୱ ଲାଭ କରିଛନ୍ତି। ସେହି ମହାପୁରୁଷ 1774 ମସିହା ମେ 22 ତାରିଖ ଦିନ ବଙ୍ଗ ପ୍ରଦେଶର ବର୍ଦ୍ଧମାନ ଜିଲ୍ଲା ଅନ୍ତର୍ଗତ ରାଧାକାନ୍ତପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ରମାକାନ୍ତ ରାୟ ଓ ମା ଥିଲେ ତାରିଣୀ ଦେବୀ। ବାଲ୍ୟକାଳରୁ ହିଁ ଧର୍ମ ପୁସ୍ତକ ପଠନରେ ତାଙ୍କର ଯଥେଷ୍ଟ ଆଗ୍ରହ ରହିଥିଲା। ଏହା ବ୍ୟତୀତ ଅନ୍ୟାନ୍ୟ ଭାଷା ଅଧ୍ୟୟନରେ ମଧ୍ୟ ତାଙ୍କର ପ୍ରବଳ ରୁଚି ଯୋଗୁଁ ସେ ଅଳ୍ପ ଦିନ ମଧ୍ୟରେ ସଂସ୍କୃତ, ପାରସିକ, ଆରବିକ ଏବଂ ଇଂରାଜୀ ଭାଷାରେ ପ୍ରସିଦ୍ଧି ଲାଭ କରିବା ସଙ୍ଗେ ସଙ୍ଗେ ଇଟାଲୀ ଓ ଗ୍ରୀକ ଭାଷାରେ ମଧ୍ୟ କିଛି କିଛି ଜ୍ଞାନ ଆହରଣ କରିପାରିଥିଲେ। ସେ ବଙ୍ଗଳା ଭାଷାରେ ଏକ କ୍ଷୁଦ୍ର ପୁସ୍ତିକା ପ୍ରକାଶ କରି ପ୍ରତ୍ୟକ୍ଷ ଭାବେ ଘୋଷଣା କରିଥିଲେ ଯେ ଭାରତୀୟ ଦର୍ଶନରେ ପ୍ରତିମା ପୂଜାର ସ୍ଥାନ ନାହିଁ। ଏହିପରି ଲେଖା ପାଇଁ ତାଙ୍କ ପିତା ତାଙ୍କ ଉପରେ ବହୁ ବିରକ୍ତ ହୋଇ ତାଙ୍କୁ ଘରୁ ବହିଷ୍କାର କରିଦେଇଥିଲେ। ଏଣୁ ସେ ଜଣେ ନିର୍ବାସିତର ଜୀବନଯାପନ କରିବା ବ୍ୟତୀତ ତାଙ୍କର ଅନ୍ୟ କିଛି ଉପାୟ ହିଁ ନଥିଲା। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 15 ବର୍ଷ। ଏହି ସମୟରେ ବହୁ ସ୍ଥାନ ଭ୍ରମଣ କରି, ବହୁ ସାଧୁ ସନ୍ଥଙ୍କ ସମ୍ପର୍କରେ ଆସି ଓ ବିଭିନ୍ନ ଧର୍ମ ଉପରେ ପୁସ୍ତକ ଅଧ୍ୟୟନ କରି ନିଜର ଜ୍ଞାନ ଭଣ୍ଡାର ପରିପୂର୍ଣ୍ଣ କରିପାରିଥିଲେ। ବେଦ ଓ ଉପନିଷଦ ସେ ଯେପରି ତନ୍ନ ତନ୍ନ ଭାବେ ଅଧ୍ୟୟନ କରିଥିଲେ, ସେହିପରି ଭାବେ କୋରାନ ଓ ବାଇବେଲ ଅଧ୍ୟୟନ କରିବାକୁ ସେ ପଶ୍ଚାତ୍ପଦ ହୋଇନଥିଲେ। ପୁନଶ୍ଚ ସେ ନିଜର ଜ୍ଞାନ ପିପାସାକୁ ବଢ଼ାଇବା ନିମନ୍ତେ ସେ ଯାଇ ପହଞ୍ଚିଥିଲେ ୟୁରୋପଠାରେ। 1820 ମସିହା ଅଗଷ୍ଟ 20 ତାରିଖ ଦିନ ସେ ବ୍ରାହ୍ମ ସଭା ନାମକ ଏକ ସଂସ୍ଥା ସ୍ଥାପନ କରିଥିଲେ। ପରେ ପରେ ଏହା ବ୍ରାହ୍ମ ସମାଜ ନାମରେ ଅଭିହିତ ହୋଇଥିଲା। କୃତଜ୍ଞତାର ନିଦର୍ଶନ ସ୍ୱରୂପ ମୋଗଲ ସମ୍ରାଟ ତାଙ୍କୁ ରାଜା ଉପାଧିରେ ଭୂଷିତ କରିଥିଲେ। ଜୀବନର ଶେଷ ପର୍ଯ୍ୟାୟରେ ସାମାଜିକ ସଂସ୍କାର ଏବଂ ବିଭିନ୍ନ ଜନହିତକର କାର୍ଯ୍ୟରେ ଆତ୍ମନିବେଶ କରି 1833 ମସିହା ସେପ୍ଟେମ୍ବର 27 ତାରିଖ ଦିନ ସେ ଇଂଲଣ୍ଡ ସ୍ଥିତ ବ୍ରିଷ୍ଟଲ ସହରରେ ମୃତ୍ୟୁବରଣ କରିଥିଲେ। ସାମାଜିକ ସଂସ୍କାରରେ ରାଜା ରାମମୋହନଙ୍କ କୃତିତ୍ୱ ଥିଲା ଅବିସ୍ମରଣୀୟ। ଜାତି ଜାତି ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ହେଉ କିମ୍ବା ନାରୀ ସ୍ୱାଧୀନତା ସପକ୍ଷରେ ସ୍ୱର ଉତ୍ତୋଳନ କରିବା ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ବହୁ ବିବାହ ପ୍ରଥା, ବାଲ୍ୟ ବିବାହ ଓ ସତୀଦାହ ପ୍ରଥାକୁ ପ୍ରଚୁର ଭାବେ ନିନ୍ଦା କରି ଏହାର ବିଲୋପ ପାଇଁ ସେ ନେତୃତ୍ୱ ନେଇଥିଲେ। ବ୍ରାହ୍ମ ସମାଜ ଥିଲା ରାଜା ରାମମୋହନ ରାୟଙ୍କର ଏକ ଅନବଦ୍ୟ ସୃଷ୍ଟି। ଏହି ଅନୁଷ୍ଠାନ ମାଧ୍ୟମରେ ହିଁ ସେ ଜନସାଧାରଣଙ୍କୁ ତାଙ୍କ ବାଣୀ ପ୍ରଚାର କରିଥିଲେ। ଆଧ୍ୟାତ୍ମିକତା, ସହିଷ୍ଣୁତା ଏବଂ ସର୍ବଧର୍ମ ସମନ୍ୱୟ ଥିଲା ବ୍ରାହ୍ମ ସମାଜର ଆଦର୍ଶ। ଏହି ସମାଜ ଦ୍ୱାରା ରାଜା ରାମମୋହନ ରାୟ ହିନ୍ଦୁ ଧର୍ମରେ ଥିବା ଅନ୍ଧବିଶ୍ୱାସ ଏବଂ କୁସଂସ୍କାରକୁ ଦୂର କରିବା ନିମନ୍ତେ ଚେଷ୍ଟା କରି କେତେକାଂଶରେ କୃତକାର୍ଯ୍ୟ ହୋଇଥିଲେ। ବାସ୍ତବ ପକ୍ଷେ ଭାରତୀୟମାନଙ୍କ ମନରେ ସ୍ୱାଧୀନ ଚିନ୍ତାଧାରା ଏବଂ ଦୁଃସାହସିକ ମନୋଭାବର ବୀଜ ରୋପଣ କରିବାରେ ସାହାଯ୍ୟ କରିଥିଲା ଏହି ବ୍ରାହ୍ମ ସମାଜ। ପରେ ପରେ ଏହି ବୀଜ ଏକ ବିରାଟ ବୃକ୍ଷରେ ପରିଣତ ହୋଇ ସ୍ୱାଧୀନତା ଲାଭ ନିମନ୍ତେ ସଂଗ୍ରାମ କରିବାକୁ ଭାରତୀୟମାନଙ୍କୁ ପ୍ରୋତ୍ସାହିତ କରିଥିଲା। ବାସ୍ତବରେ ରାଜା ରାମମୋହନ ରାୟଙ୍କର ଏ ସମାଜ ପ୍ରତି ଅବଦାନ ବହୁ ଗୁରୁତ୍ୱପୂର୍ଣ୍ଣ। ପୃଥିବୀରେ ବିଭିନ୍ନ ଧର୍ମ ଧର୍ମ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା ଦିଗରେ ତାଙ୍କ ପ୍ରଚେଷ୍ଟା ଥିଲା ଅଭିନନ୍ଦନୀୟ। ରବୀନ୍ଦ୍ରନାଥ ଠାକୁରଙ୍କ ମତରେ ସେ ଭାରତରେ ଆଧୁନିକ ଯୁଗ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ଆନି ବେସାନ୍ତଙ୍କ ମତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସୃଷ୍ଟି ହୋଇଥିବା ସଂଜ୍ଞାହୀନ ଅବସ୍ଥାରୁ ରାଜା ରାମମୋହନ ରାୟ ବଙ୍ଗକୁ ରକ୍ଷା କରିଥିଲେ। ତାଙ୍କର ଏହି କୃତିତ୍ୱକୁ ବିଚାରକୁ ନେଇ ଏହା ନିଃସନ୍ଦେହରେ କୁହାଯାଇପାରେ ଯେ ରାଜା ରାମମୋହନ ରାୟ ଥିଲେ ଭାରତୀୟ ନବଜାଗରଣର ଏକ ଉଜ୍ଜଳ ପ୍ରଭାତୀ ତାରକା।